ବିସିସିଆଇ ଆଣିଲା ବଡ଼ ପରିବର୍ତ୍ତନ। ଖେଳାଳିଙ୍କ ଛାତିରେ ପଶିଲା ଛନକା। ଗୋଟିଏ ଭୁଲ, ପୂରା ମ୍ୟାଚ୍‌ରୁ ହେବ ବ୍ୟାନ୍। ଆଗାମୀ ସିରିଜ୍‌ରେ ଲାଗୁ ହେବ ଏହି ନିୟମ। ବଦଳିବାକୁ ଯାଉଛି କ୍ରିକେଟର କିଛି ଖାସ୍ ନିୟମ, ଯାହାକି ଉଭୟ ଖେଳାଳି ଏବଂ ଦଳଗୁଡ଼ିକ ଭିତରେ ଛନକା ଭରିଛି। ଜଣେ ବୋଲର ଚାଲାକି କରି ଇଚ୍ଛାକୃତ ଭାବେ ନୋ ବଲ୍ ପକାଇବାକୁ ଚେଷ୍ଟା କରେ, ତେବେ କେବଳ ସେଇ ଓଭର କିମ୍ବା ଇନିଂସ ନୁହେଁ, ଭୋଗିବାକୁ ପଡ଼ିବ ବଡ଼ ଦଣ୍ଡ। କ୍ରିକେଟ ମଇଦାନରେ ବ୍ୟାଟ୍ସମ୍ୟାନଙ୍କ ରଣନୀତି ଆଉ ବୋଲରଙ୍କ ଚାଲାକିକୁ କାବୁ କରିବା ପାଇଁ ଆସୁଛି ଏହିପରି କିଛି ନୂଆ ନିୟମ, ଯାହା ଭାରତୀୟ କ୍ରିକେଟର ରୂପରେଖ ସମ୍ପୂର୍ଣ୍ଣ ବଦଳାଇଦେବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଆଗାମୀ ଘରୋଇ ସିଜନରୁ ଏହି ନିୟମଗୁଡ଼ିକୁ ଲାଗୁ କରିବାକୁ ପ୍ରସ୍ତୁତ ହେଉଥିବାର କୁହାଯାଉଛି। କ'ଣ ଏହି ନୂଆ ନିୟମ? କାହିଁକି ଦରକାର ପରିବର୍ତ୍ତନ? ଏମସିସି କ୍ରିକେଟର ଆଇନ ପ୍ରଣୟନକାରୀ ସଂସ୍ଥା ଭାବେ ଜଣାଶୁଣା ଏମସିସି ରେଡ୍ ବଲ୍ କ୍ରିକେଟ ପାଇଁ କିଛି ନୂଆ ନିୟମ ପ୍ରସ୍ତାବ ଦେଇଛି, ଯାହାକୁ ବିସିସିଆଇ ନିଜର ଆଗାମୀ ଘରୋଇ ସିଜନରେ ଆପଣାଇବାକୁ ଯାଉଛି। ଆଉ ଏହି ସମ୍ପର୍କରେ ବିସିସିଆଇ ସମସ୍ତ ରାଜ୍ୟ କ୍ରିକେଟ ସଂଘଗୁଡ଼ିକୁ ପତ୍ର ଲେଖି ଅବଗତ କରାଇ ଦେଇଥିବାର କୁହାଯାଉଛି। ପାରମ୍ପରିକ ଟେଷ୍ଟ କିମ୍ବା ରେଡ୍ ବଲ୍ କ୍ରିକେଟରେ ଦିନର ଶେଷ ଓଭରରେ ଯଦି କୌଣସି ୱିକେଟ୍ ପଡୁଥିଲା, ତେବେ ସାଧାରଣତଃ ଅମ୍ପାୟାର ସେହି ଦିନ ପାଇଁ ଷ୍ଟମ୍ପ୍ସ ଘୋଷଣା କରିଦେଉଥିଲେ। ବ୍ୟାଟିଂ କରୁଥିବା ଦଳ ନୂଆ ବ୍ୟାଟରଙ୍କୁ ମଇଦାନକୁ ନ ପଠାଇବା ପାଇଁ ଦିନଟିକୁ ଶେଷ କରିବାକୁ ରଣନୀତି କରୁଥିଲେ। କିନ୍ତୁ ନୂଆ ନିୟମ ଅନୁସାରେ ଦିନର ଶେଷ ଓଭରରେ ୱିକେଟ୍ ପଡ଼ିଲେ ବି ସେହି ଓଭରଟିକୁ ପୂରା ଶେଷ କରିବାକୁ ପଡ଼ିବ। ବ୍ୟାଟିଂ ଦଳକୁ ବାଧ୍ୟତାମୂଳକ ଭାବେ ନୂଆ ବ୍ୟାଟରଙ୍କୁ ପଠାଇବାକୁ ହେବ। ଏହି ନିୟମ ଦ୍ୱାରା ଶେଷ ମୁହୂର୍ତ୍ତରେ ବ୍ୟାଟିଂ ଦଳକୁ ମିଳୁଥିବା ଫାଇଦା ବନ୍ଦ ହେବ ଏବଂ ଖେଳର ରୋମାଞ୍ଚ ଶେଷ ବଲ୍ ପର୍ଯ୍ୟନ୍ତ ବଜାୟ ରହିବ। ଖେଳ ମଧ୍ୟରେ କୌଣସି ବୋଲର ଯଦି ଚାଲାକି କରି ନିଜ ଇଚ୍ଛାରେ ନୋ ବଲ୍ ପକାନ୍ତି କିମ୍ବା ପକାଇବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କ ପ୍ରତି ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ସେହି ଇନିଂସ ନୁହେଁ, ବରଂ ସେହି ବୋଲରଙ୍କୁ ସମ୍ପୂର୍ଣ୍ଣ ମ୍ୟାଚ୍‌ରୁ ବ୍ୟାନ୍ କରାଯାଇପାରିବ। କ୍ରିକେଟରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏହି କଠୋର ନିୟମ ଆଣିବାକୁ ନିଷ୍ପତ୍ତି ହୋଇଛି। ଅନେକ ସମୟରେ ଦେଖାଯାଏ ଯେ ବୋଲର ବଲ୍ ପକାଇବା ପରେ ବ୍ୟାଟର ସଟ୍ ମାରିବା ପୂର୍ବରୁ ଫିଲ୍ଡର ଆଗକୁ ଆସି ବଲ୍କୁ ରୋକିବାକୁ ଚେଷ୍ଟା କରନ୍ତି। ନୂଆ ନିୟମ କହୁଛି, ଯଦି କୌଣସି ଫିଲ୍ଡର ବ୍ୟାଟ୍ସମ୍ୟାନମାନଙ୍କ ପାଖରେ ବଲ୍ ପହଞ୍ଚିବା ପୂର୍ବରୁ ତାଙ୍କୁ ରୋକନ୍ତି, ତେବେ ତାହାକୁ ଅମ୍ପାୟାର ନୋ ବଲ୍ ଏବଂ ଡେଡ୍ ବଲ୍ ଭାବେ ଘୋଷଣା କରିବେ। ବିସିସିଆଇ ଏହି ପଦକ୍ଷେପ ଦ୍ୱାରା ଘରୋଇ କ୍ରିକେଟରେ ପ୍ରତିଯୋଗିତା ଆହୁରି କଠିନ ଏବଂ ସ୍ୱଚ୍ଛ ହେବ। ମଲ୍ଟି ଡେ ମ୍ୟାଚ୍ଗୁଡ଼ିକରେ କୌଶଳ ସହିତ ଧୈର୍ଯ୍ୟ ଏବଂ ଶୃଙ୍ଖଳାର ବଡ଼ ପରୀକ୍ଷା ହେବ। ଦିନର ଶେଷ ସମୟରେ ବ୍ୟାଟରଙ୍କ ଉପରେ ମାନସିକ ଚାପ ବଢ଼ିବ ଏବଂ ବୋଲରମାନେ ମଧ୍ୟ ଶୃଙ୍ଖଳିତ ଭାବେ ବୋଲିଂ କରିବାକୁ ବାଧ୍ୟ ହେବେ। ଆଗାମୀ ସିଜନରେ ଏହି ନିୟମଗୁଡ଼ିକ କ୍ରିକେଟ ପ୍ରେମୀଙ୍କ ପାଇଁ ନୂଆ ରୋମାଞ୍ଚ ନେଇ ଆସିବ ବୋଲି ଆଶା ରଖିଛନ୍ତି cricket expert. Bureau report, Kanak Digital.